ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଚ୍ରେ। ବହୁତ ସାରା ନର୍ଥ ଓଡ଼ିଶା ୟୁନିଭର୍ସିଟି ପିଲାମାନଙ୍କର ପ୍ରଶ୍ନ ରହିଥିଲା, ସେମାନଙ୍କର ୟୁନିଭର୍ସିଟିରେ 8 ତାରିଖରେ ହେବାକୁ ଯାଉଥିବା ଫିଫ୍ଥ ସେମିଷ୍ଟାର ଏପର୍ଯ୍ୟନ୍ତ କ'ଣ ପାଇଁ ପୋଷ୍ଟପୋନ୍ ହୋଇନାହିଁ କି ତାଙ୍କର ପୋଷ୍ଟପୋନ୍ର ନୋଟିସ୍ ଆସିଯାଇଛି, ସେଇ ବିଷୟରେ ଡିଟେଲ୍ସରେ ରହିଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ଯାହାକି ୟୁଜି ପିଜି କାହିଁକି ସେ ଉଚ୍ଚଶିକ୍ଷା ଅଧିକାରୀ ଏପର୍ଯ୍ୟନ୍ତ ନୋଟିସ୍ ଆଣିନାହାନ୍ତି, ଏକ୍ଜାମ୍ କିଭଳି ଭାବରେ ହେବ, କ୍ଲାସ୍ କ'ଣ ଅଫଲାଇନ୍ରେ ହେବ କି ନାହିଁ, ସବୁକିଛି ଅପଡ଼େଟ୍ ଏଇ ଭିଡ଼ିଓଟିରେ ମିଳିବାକୁ ଯାଉଛି। ମାନେ ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ନିହାତି ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ପ୍ରତ୍ୟେକ ଦିନ ଏଜୁକେସନାଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ମିଳି ରହିବ। କିନ୍ତୁ ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଯେଉଁ ବି ପିଲାମାନେ ରହିଛନ୍ତି, ସେମାନଙ୍କର ଫେବୃଆରୀ 8ରେ ହେବାକୁ ଯାଉଥିବା ଫିଫ୍ଥ ସେମିଷ୍ଟାରଟି ପୋଷ୍ଟପୋନ୍ ହେବାକୁ ଯାଉଛି। କିନ୍ତୁ ତାଙ୍କର ଯାହାକି ଏପର୍ଯ୍ୟନ୍ତ ନୋଟିସ୍ ଆସିନଥିଲା, କିନ୍ତୁ ଆଜି ଆସିଯାଇଛି ନୋଟିସ୍। ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ, ଯାହାକି ଫ୍ୟୁଚର୍ ଟାଇମ୍ ପାଇଁ ତାଙ୍କର ରହିଗଲା, ଏକ୍ଜାମଟି ପୋଷ୍ଟପୋନ୍ ରହିଗଲା। ଆପଣମାନେ ନୋଟିସ୍ଟି ପାଇଯାଇଥିବେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକରେ ଯେଉଁ ବି ଫିଫ୍ଥ ସେମିଷ୍ଟାର 8 ତାରିଖ ପାଖରୁ ଆରମ୍ଭ ହେବାକୁ ଯାଉଥିଲା, ସେସବୁ ଗୁଡ଼ିକ ପୋଷ୍ଟପୋନ୍ ହୋଇଯାଇଛି। ଆପଣମାନଙ୍କ କଲେଜ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯାଉଛି ତ ନିହାତି ଭାବରେ ଆପଣଙ୍କୁ ନୋଟିସ୍ କିଛି ଦିନ ମଧ୍ୟରେ ମିଳିଯିବ। ଅପଡ଼େଟ୍ଟି ରହିଛି କଲେଜ ଗୁଡ଼ିକ ଖୋଲିବାକୁ ନେଇ। ଆପଣମାନଙ୍କର ବହୁତ ସାରା ଏ ବିଷୟରେ କମେଣ୍ଟ ରହିଥିଲା। ଫେବୃଆରୀ ଗାଇଡ଼ଲାଇନ୍ସରେ ତ କଲେଜ ଖୋଲିବାକୁ ନେଇ କୌଣସି ବି କିଛି ଆସିନାହିଁ। ଆପଣମାନେ ଜାଣି ରଖନ୍ତୁ, ଯାହାକି ଏବେ ଏବେ ଉଚ୍ଚଶିକ୍ଷା ବିଭାଗ କଲେଜ ଖୋଲିବନି, ତା ପାଇଁ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଗୁଡ଼ିକକୁ ଆରମ୍ଭ କରୁଛି। ଯେଉଁ ବି ଶିକ୍ଷକମାନେ ଘରେ ରହି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦେଉଥିଲେ, ସେମାନେ ସିଧାସଳଖ ଏବେ କଲେଜ ଆସି ଅନଲାଇନ୍ କ୍ଲାସ୍ ପିଲାମାନଙ୍କୁ ଦେଇପାରିବେ। କଲେଜ ୟୁନିଭର୍ସିଟି ଗୁଡ଼ିକ 100% କର୍ମଚାରୀକୁ ନେଇ ଏବେଠାରୁ ଚାଲିପାରିବ। ଆଉ ଯେଉଁ ବି ୟୁଜି ପିଜି ପିଲାମାନେ ରହିଛନ୍ତି, ସେମାନଙ୍କର ଅନଲାଇନ୍ କ୍ଲାସ୍ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। ସେମାନଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, କେବେ କଲେଜ ଖୋଲିବ? ଯାହାକି ମୁଁ ଯଦି ଆପଣମାନଙ୍କୁ ପ୍ରେଡ଼ିକ୍ସନ୍ ଲଗାଇ କହିବି, କଲେଜ ହୁଏତ 16ରେ ଇଲେକ୍ସନ୍ ରହିଛି, 16 ପରେ ଖୋଲିପାରେ, ନହେଲେ ମାର୍ଚ୍ଚ ଫାଷ୍ଟରେ ଖୋଲିପାରେ।